ସମଗ୍ର କନ୍ଧମାଳରେ ପ୍ରବଳ ଥଣ୍ଡା ସହ ଘନ କୁହୁଡ଼ି, ଯାତାୟାତରେ ବାଧାପ୍ରାପ୍ତ, ପର୍ଯ୍ୟଟକଙ୍କ ଆଗମନ। ସମଗ୍ର ରାଜ୍ୟରେ କିଛି ଦିନର ମେଘୁଆ ପାଗ ପରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଘନ କୁହୁଡ଼ି ସହ ପ୍ରବଳ ଥଣ୍ଡା। ଏଥିରୁ ସମଗ୍ର କନ୍ଧମାଳ ଜିଲ୍ଲା ବାଦ୍ ପଡ଼ିନି। ସେଥିମଧ୍ୟରୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ଶୀତ ଲହରୀ ଜାରି ରହିଛି। ଗୁରୁବାର ଠାରୁ ଶୀତର ପ୍ରକୋପ ପୁଣି ବୃଦ୍ଧି ପାଇଛି। ଶୁକ୍ରବାର ସକାଳୁ ସାରା ଅଞ୍ଚଳ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଛି। ଗୁରୁବାର ଦାରିଙ୍ଗବାଡ଼ିରେ ତାପମାତ୍ରା 16.5 ଡିଗ୍ରୀ ରହିଥିବା ବେଳେ ଶୁକ୍ରବାର 3.5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇ 13 ଡିଗ୍ରୀରେ ପହଞ୍ଚିଛି। ଗୋଟିଏ ଦିନରେ 3.5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ଆଗକୁ ଆହୁରି ତାପମାତ୍ରା କମିବା ନେଇ ପୂର୍ବାନୁମାନ କରାଯାଉଛି। ଦାରିଙ୍ଗବାଡ଼ିରେ ଘନ କୁହୁଡ଼ି ଫଳରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନାହିଁ, ମୁହଁକୁ ମୁହଁ ଦେଖି ହେଉନାହିଁ। ସେପଟେ ଥଣ୍ଡା ସହ କୁହୁଡ଼ିର ମଜା ନେଉଛନ୍ତି ପର୍ଯ୍ୟଟକ। ଏଥିସହ ସକାଳ ହେଲେ ପ୍ରାତଃ ଭ୍ରମଣରେ ବାହାରି ଯାଉଛନ୍ତି ବହୁ ଲୋକ। ସକାଳ ହୋଇଗଲେ ଚା ଦୋକାନରେ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଗହଳି ରହିବା ସହ ଖଟି ଜମୁଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ସହ ନିଆଁର ସାହାରା ନେବା ଆରମ୍ଭ କରିଦେଲେଣି। ଏଭଳି ଭାବେ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦାରିଙ୍ଗବାଡ଼ିର Hill View Park, Nature Park, coffee ବଗିଚା, ଦାରିଙ୍ଗବାଡ଼ିର ମିଡୁ ବାନ୍ଦା ଜଳପ୍ରପାତ, କିରିକୁଟିର ଲଭର୍ସ ପଏଣ୍ଟ, ଏମୁ ପକ୍ଷୀ ପାର୍କ, ଗ୍ରୀନବାଡ଼ିର ସନସେଟ୍ ପଏଣ୍ଟ ଭଳି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ଆଗମନ ଜାରି ରହିଛି। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।